ଗୋଷ୍ଠୀ ଶୌଚାଳୟରେ 3 ଦିନ ହେଲା ପଡ଼ି ରହିଥିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଥିବା ରାଜୁ ଢାବା ନିକଟ ଗୋଷ୍ଠୀ ଚିକିତ୍ସା ଶୌଚାଳୟରେ ମୃତଦେହ ପଡ଼ି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ସାନରାମଚନ୍ଦ୍ରପୁର ଗାଁର ଶିବା ପାତ୍ର। ସେ ରାଜୁ ଢାବାରେ କର୍ମଚାରୀ ଭାବରେ କାମ କରୁଥିଲେ। 3 ଦିନ ହେଲା ଶିବା ନିଖୋଜ ଥିଲେ। ଆଜି ଶୌଚାଳୟରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୌଚାଳୟରେ ଶିବା ପାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଅଭିଯୁକ୍ତଙ୍କୁ ଗିରଫ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ମୃତଦେହ ଉଦ୍ଧାର ପାଇଁ ପୋଲିସ ଉଦ୍ୟମ କରିବା ସମୟରେ ବିରୋଧ କରିଥିଲେ ପରିବାର ଲୋକେ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ବଡ଼ ମା କହିଲେ 3 ଦିନ ହେଲା ଭାଇ କୁଆଡ଼େ ଖୋଜି ଖୋଜି ପାଉନି। ମୋତେ ମୋ ପାଖକୁ ଆସିଥିଲେ ବଡ଼ ମା। ମୁଁ କହିଲି କୁଆଡ଼େ ଗଲେ? ତାଙ୍କ ହୋଟେଲରେ କାମ କରୁଥିଲେ ଆଉ ରାଜୁ ଢାବା, ଆମ ଗାଁ ପାଖରେ ରାଜୁ ଢାବା ପାଖରେ। ମୁଁ କହିଲି କ'ଣ ପାଇଁ, ସେ ତ କାମ କରୁଥିଲା, ଆଉ କ'ଣ ପାଇଁ ଆସିଲେ? ମୁଁ ଆସିକି ପଚାରିଲି ଫାଷ୍ଟ ଦିନ। ପଚାରି କହିଲେ ଯେ ଆଉ ତମ ଭାଇ କୁଆଡ଼େ ମେଡ଼ିକାଲ ଯିବ ପଳେଇଲେ ବୋଲି ପଳେଇଲେ। ହେଲେ 2 ଦିନ ଆମେ ଏମିତି ଖୋଜିଲୁ। ହେଲେ ଗୋଟେ ଦିନ ହେଲା ପରେ ଏମିତି ବାରମ୍ବାର ଚାରିଆଡ଼େ ଖୋଜିଲୁ, ଖୋଜିଲା ପରେ କୋଉଠି ଆମେ ପାଇଲୁନି। ତାପରେ ଦ୍ୱିତୀୟ ଦିନ ଆସିଲୁ। ଦିନକୁ 7 ଥର, 8 ଥର, 10 ଥର ହୋଟେଲକୁ ଆସି ପଚାରି ଉଚାରି କରିବ, କାହିଁକି ତମ ପୁଅ ଆସୁନି ବୋଲି କହିଦେଲେ। କେତେ ଦିନ, 3 ଦିନ ପରେ ଆମକୁ ନ୍ୟୁଜ୍ ଦେଉଛନ୍ତି ସନ୍ଧ୍ୟା 4ଟା ସୁଦ୍ଧା। କିନ୍ତୁ ଆଜି କହୁଛନ୍ତି ଲାଟ୍ରିନ୍ ଭିତରେ ତମ ପୁଅ ମରିଯାଇଛି ବୋଲି। କେମିତି ମରିଗଲା?
ଆଉ ଥରେ ମୋ ଦେହଟା ସରିଲେ ନାହିଁ। ମୁଁ ଆଉ ଥରେ ଆସିଲି, ରାଜୁକୁ ପଚାରିଲି, ମୋ ପୁଅ କାହିଁ ବୋଇଲେ ନାହିଁ। ମୁଁ ସବୁ ଖୋଜିକି ପଳେଇଲି।
ତମ ପୁଅ କୋଉଠି କାମ କରୁଥିଲେ କି?
ଏଇଟା ତାଙ୍କୁ ମାରିକିରି ଏକା ପକେଇ ଦେଇଛନ୍ତି, ମତେ ଜଣା ନାହିଁ।
ଏବେ କଣ ଚାହୁଁଛ ତମେ?
ଆଁ?
ନାଇଁ, କଣ ଚାହୁଁଛ ଏବେ?
ମୋ ପୁଅ କାକା, ମୁଁ ସେ ମାରିକିରି ଏକା ପକେଇ ଦେଇଛନ୍ତି।
ଘରେ ଲାଟ୍ରିନରେ ଯେଉଁ ତା ଶବ ଅଛି, ଭିତର ପଟୁ ବନ୍ଦ ଅଛି। ତେଣୁ ସେ କେଉଁ ପରିସ୍ଥିତିରେ ମଲା, କେମିତି ମଲା, ଆଉ ତା ବଡ଼ିକି ପୋଷ୍ଟମର୍ଟମ ପଠଉ। ଯେଉଁ ହୋଟେଲରେ ଯେଉଁ ଲାଗିଛି ସିସି କ୍ୟାମେରା, ସେଟା ଦେଖିକି ଆମେ ଆମର ତଦନ୍ତ କରିବୁ।
ସେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆଉ ପରିବାର ଲୋକ ସେ ରିପୋର୍ଟ ମୋତେ ଦେଇଛନ୍ତି, ଥାନା ରିପୋର୍ଟ, ଥାନା ଗୋଟେ ରିପୋର୍ଟ ଦେଇଛନ୍ତି।
ଗୋଷ୍ଠୀ ଶୌଚାଳୟରେ 3 ଦିନ ହେଲା ପଡ଼ି ରହିଥିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଥିବା ରାଜୁ ଢାବା ନିକଟ ଗୋଷ୍ଠୀ ଚିକିତ୍ସା ଶୌଚାଳୟରେ ମୃତଦେହ ପଡ଼ି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ସାନରାମଚନ୍ଦ୍ରପୁର ଗାଁର ଶିବା ପାତ୍ର। ସେ ରାଜୁ ଢାବାରେ କର୍ମଚାରୀ ଭାବରେ କାମ କରୁଥିଲେ। 3 ଦିନ ହେଲା ଶିବା ନିଖୋଜ ଥିଲେ। ଆଜି ଶୌଚାଳୟରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୌଚାଳୟରେ ଶିବା ପାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଅଭିଯୁକ୍ତଙ୍କୁ ଗିରଫ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ମୃତଦେହ ଉଦ୍ଧାର ପାଇଁ ପୋଲିସ ଉଦ୍ୟମ କରିବା ସମୟରେ ବିରୋଧ କରିଥିଲେ ପରିବାର ଲୋକେ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ବଡ଼ ମା କହିଲେ 3 ଦିନ ହେଲା ଭାଇ କୁଆଡ଼େ ଖୋଜି ଖୋଜି ପାଉନି। ମୋତେ ମୋ ପାଖକୁ ଆସିଥିଲେ ବଡ଼ ମା। ମୁଁ କହିଲି କୁଆଡ଼େ ଗଲେ? ତାଙ୍କ ହୋଟେଲରେ କାମ କରୁଥିଲେ ଆଉ ରାଜୁ ଢାବା, ଆମ ଗାଁ ପାଖରେ ରାଜୁ ଢାବା ପାଖରେ। ମୁଁ କହିଲି କ'ଣ ପାଇଁ, ସେ ତ କାମ କରୁଥିଲା, ଆଉ କ'ଣ ପାଇଁ ଆସିଲେ? ମୁଁ ଆସିକି ପଚାରିଲି ଫାଷ୍ଟ ଦିନ। ପଚାରି କହିଲେ ଯେ ଆଉ ତମ ଭାଇ କୁଆଡ଼େ ମେଡ଼ିକାଲ ଯିବ ପଳେଇଲେ ବୋଲି ପଳେଇଲେ। ହେଲେ 2 ଦିନ ଆମେ ଏମିତି ଖୋଜିଲୁ। ହେଲେ ଗୋଟେ ଦିନ ହେଲା ପରେ ଏମିତି ବାରମ୍ବାର ଚାରିଆଡ଼େ ଖୋଜିଲୁ, ଖୋଜିଲା ପରେ କୋଉଠି ଆମେ ପାଇଲୁନି। ତାପରେ ଦ୍ୱିତୀୟ ଦିନ ଆସିଲୁ। ଦିନକୁ 7 ଥର, 8 ଥର, 10 ଥର ହୋଟେଲକୁ ଆସି ପଚାରି ଉଚାରି କରିବ, କାହିଁକି ତମ ପୁଅ ଆସୁନି ବୋଲି କହିଦେଲେ। କେତେ ଦିନ, 3 ଦିନ ପରେ ଆମକୁ ନ୍ୟୁଜ୍ ଦେଉଛନ୍ତି ସନ୍ଧ୍ୟା 4ଟା ସୁଦ୍ଧା। କିନ୍ତୁ ଆଜି କହୁଛନ୍ତି ଲାଟ୍ରିନ୍ ଭିତରେ ତମ ପୁଅ ମରିଯାଇଛି ବୋଲି। କେମିତି ମରିଗଲା?
ଆଉ ଥରେ ମୋ ଦେହଟା ସରିଲେ ନାହିଁ। ମୁଁ ଆଉ ଥରେ ଆସିଲି, ରାଜୁକୁ ପଚାରିଲି, ମୋ ପୁଅ କାହିଁ ବୋଇଲେ ନାହିଁ। ମୁଁ ସବୁ ଖୋଜିକି ପଳେଇଲି।
ତମ ପୁଅ କୋଉଠି କାମ କରୁଥିଲେ କି?
ଏଇଟା ତାଙ୍କୁ ମାରିକିରି ଏକା ପକେଇ ଦେଇଛନ୍ତି, ମତେ ଜଣା ନାହିଁ।
ଏବେ କଣ ଚାହୁଁଛ ତମେ?
ଆଁ?
ନାଇଁ, କଣ ଚାହୁଁଛ ଏବେ?
ମୋ ପୁଅ କାକା, ମୁଁ ସେ ମାରିକିରି ଏକା ପକେଇ ଦେଇଛନ୍ତି।
ଘରେ ଲାଟ୍ରିନରେ ଯେଉଁ ତା ଶବ ଅଛି, ଭିତର ପଟୁ ବନ୍ଦ ଅଛି। ତେଣୁ ସେ କେଉଁ ପରିସ୍ଥିତିରେ ମଲା, କେମିତି ମଲା, ଆଉ ତା ବଡ଼ିକି ପୋଷ୍ଟମର୍ଟମ ପଠଉ। ଯେଉଁ ହୋଟେଲରେ ଯେଉଁ ଲାଗିଛି ସିସି କ୍ୟାମେରା, ସେଟା ଦେଖିକି ଆମେ ଆମର ତଦନ୍ତ କରିବୁ।
ସେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆଉ ପରିବାର ଲୋକ ସେ ରିପୋର୍ଟ ମୋତେ ଦେଇଛନ୍ତି, ଥାନା ରିପୋର୍ଟ, ଥାନା ଗୋଟେ ରିପୋର୍ଟ ଦେଇଛନ୍ତି।